ନମସ୍ତେ, ମୁଁ ତପସ୍ୱିନୀ ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆଜି ତୃତୀୟ ଶ୍ରେଣୀ ଶିଶୁମାନଙ୍କର ମାନସାଙ୍କର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ପଢ଼ାଇବାକୁ ଯାଉଛି। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାକୁ ଆମେ ଗଣିପାରୁ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ଗଣିପାରୁ ତାହାକୁ ଗଣନ ସଂଖ୍ୟା କୁହାଯାଏ। କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? 1। କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? 1। କ୍ଷୁଦ୍ରତମ ଗଣନ ସଂଖ୍ୟାର ପୂର୍ବ ସଂଖ୍ୟାଟି କିଏ? 0। 1ର ପୂର୍ବ ସଂଖ୍ୟାଟି କିଏ? 0। ଦେଖ ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କାହାକୁ କହୁ? ଯେକୌଣସି ସଂଖ୍ୟାରେ 1 ମିଶାଇଲେ କେଉଁ ସଂଖ୍ୟା ହୁଏ? ମନେକର ଗୋଟିଏ ସଂଖ୍ୟା ନେବା ଆମେ 3। 3ରେ 1 ମିଶାଇଲେ କେଉଁ ସଂଖ୍ୟା ହେଲା? 3ରେ 1 ମିଶିଲେ କେଉଁ ସଂଖ୍ୟା ହେଲା? 4। 3ର ପରବର୍ତ୍ତୀ ସଂଖ୍ୟା ହେଲା 4। ତ ଯେକୌଣସି ସଂଖ୍ୟା ଆମେ 1 ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟାଟି ହୁଏ। ଯେକୌଣସି ସଂଖ୍ୟାରେ ଆମେ 1 ବିୟୋଗ କଲେ କେଉଁ ସଂଖ୍ୟାଟି ହୁଏ? 4। ଗୋଟିଏ ସଂଖ୍ୟା ନେଲେ ଆମେ 4, ସେଇ ସଂଖ୍ୟାରୁ ଆମେ 1 ବିୟୋଗ କରିବା। 4ରୁ ଆମେ 1 ବିୟୋଗ କଲେ କେଉଁ ସଂଖ୍ୟା ଆସିଲା? 3। 3। ତ 4ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଲା 3। ସମସ୍ତେ ବୁଝିଲା ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ, ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ତାପରେ ଯିବା ଆମେ ମଧ୍ୟବର୍ତ୍ତୀ ସଂଖ୍ୟା। ତିନୋଟି କ୍ରମିକ ସଂଖ୍ୟା 2, 3 ଆଉ 4, ତିନୋଟି କ୍ରମିକ ସଂଖ୍ୟାରୁ ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? 2ର ପରବର୍ତ୍ତୀ ସଂଖ୍ୟା, 4ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 3, ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ନା, ତିନୋଟି କ୍ରମିକ ସଂଖ୍ୟାର ମଧ୍ୟରେ ଥିବା ସଂଖ୍ୟାକୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କହୁ। ବୁଝିଲେ ସମସ୍ତେ? ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ତାହା ଆସନ୍ତାକାଲି ଆମେ ତାପର ଅଧ୍ୟାୟ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.